ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆଜିର ମିଠା କଥାକୁ। ଗୁରୁ ଏକ ନାମ ନୁହେଁ, ଏକ ପ୍ରବାଦ ନୁହେଁ, ଏକ ସଂକଳ୍ପ, ଏକ ଆସ୍ଥା। ଏବଂ ସେ ଆସ୍ଥା ମଣିଷକୁ କେତେ କଲ୍ୟାଣ ଯେ ଦିଏ, ତାର ଗୋଟେ ଛୋଟ ଉଦାହରଣ ଦେଉଛି। ବୀରସେନ ନାମକ ଜଣେ ରଜା ଥାଆନ୍ତି। ଯାଜନିକା ନାମକ ତାଙ୍କର ଗୋଟେ ଝିଅ ଥାଏ। ସେ ଝିଅକୁ ମହର୍ଷି ଭରଦ୍ୱାଜଙ୍କ ପାଖରେ ଶିକ୍ଷା ଗ୍ରହଣ କରିବାକୁ ଛାଡ଼ିଥାନ୍ତି। ଭରଦ୍ୱାଜଙ୍କ ପାଖରେ ଶିକ୍ଷା ଗ୍ରହଣ କରିସାରିଲା ପରେ ଯେତେବେଳେ ଗୁରୁଦକ୍ଷିଣାର ପ୍ରସଙ୍ଗ ଆସିଲା, ଗୁରୁ ତାଠୁ ତ୍ରିବାର ସତ୍ୟ ନେଇଗଲେ। ମା, ଏବେ ତୋଠୁ ଦକ୍ଷିଣା ନେବି ନାହିଁ। କେବେ ନେବି ନା, ତୋର ବାହାଘର ସମୟ ପରେ ଯେତେବେଳେ ଚତୁର୍ଥୀ ରାତି ଆସିବ, ଚତୁର୍ଥୀ ରାତିର ସ୍ୱାମୀ ସହ ଅନୁଭବ ଆଣିବା ପୂର୍ବରୁ ତୁ ମୋତେ ଗୁରୁ ଦକ୍ଷିଣା ଦେବୁ, ତ୍ରିବାର ସତ୍ୟ କର। ଯାଜନିକା ମଧ୍ୟ ତ୍ରିବାର ସତ୍ୟ କରନ୍ତି। ସେ ଘରକୁ ପଳେଇ ଆସନ୍ତି। ଶିକ୍ଷା ଗ୍ରହଣ କଲା ପରେ ରଜା ତାଙ୍କର ବାହାଘର କରିଦିଅନ୍ତି ଏବଂ ବାହାଘର ପରେ ଯେତେବେଳେ ଚତୁର୍ଥୀ ରାତି ଆସେ, ସେ ଦ୍ୱନ୍ଦ୍ୱରେ ଥାଇ ନିଜ ସ୍ୱାମୀକି ସବୁ କଥା ପ୍ରକାଶ କରିଦିଅନ୍ତି ଏବଂ ତାଙ୍କ ସ୍ୱାମୀ କହନ୍ତି, ଠିକ୍ ଅଛି, ଗୁରୁ ଦକ୍ଷିଣା ତୁ ଦେବାକୁ ଯା, କିନ୍ତୁ ତା ପୂର୍ବରୁ ମୋତେ ତ୍ରିବାର ସତ୍ୟ କରିଯା ଯେ ଗୁରୁ ଦକ୍ଷିଣା ଦେଇସାରି ତୁ ରାତି ପାଇବା ପୂର୍ବରୁ ଆସିବୁ। ସେ ଖୁସି ହେଇଯାଏ ଯେ ତାକୁ ଅନୁମତି ଦିଅନ୍ତି। ସେ ତା ସ୍ୱାମୀଙ୍କ ପାଖରେ ତ୍ରିବାର ସତ୍ୟ କରିକି ଯାଏ। ଘୋର ଜଙ୍ଗଲ, ବହୁତ ଦୂର ଗୁରୁଙ୍କ ଆଶ୍ରମ। ଜଙ୍ଗଲରେ ଗଲାବେଳେ ତାକୁ ଏକ ମହାବଳ ବାଘ ମିଳିଲା। ମହାବଳ ବାଘ ମିଳିଲା, କହିଲା, ଆରେ ମା, ଝିଅ ପିଲାଟିଏ, ତୁ ଆଜି ଏକୁଟିଆରେ ମିଳିଛୁ, ତୋତେ ମୁଁ ନିଶ୍ଚୟ ଆହାର କରିବି। ସିଏ କହିଲା, ହେ ମହାବଳ ବାଘ, ତୁମେ ଆହାର କରିବ, ମୁଁ ମନା କରୁନି, କିନ୍ତୁ ମୁଁ ଗୁରୁଦକ୍ଷିଣା ଏଯାଏଁ ଦେଇନାହିଁ, ତେଣୁ ମୋର ମୁକ୍ତି ନାହିଁ। ମୋତେ ମୁକ୍ତି ପାଇବାକୁ ଦିଅ, ମୋ ଗୁରୁଙ୍କୁ ମୁଁ ଦକ୍ଷିଣା ଦେଇ ଆସେ, ତାପରେ ମୁଁ ସ୍ୱତଃପ୍ରବୃତ୍ତ ଭାବେ ତୁମ ପାଖକୁ ଆସିବି, ତୁମେ ମୋତେ ସେବନ କରିବ। ବାଘଟି ଗୁରୁଭକ୍ତିରେ ବାଧ୍ୟ ତାକୁ ଛାଡ଼ିବା ପାଇଁ, ତା ଗୁରୁଭକ୍ତି ଆଗରେ ଛାଡ଼ି ବି ଦେଲା। ବାଟରେ ଦୁଇ ଜଣ ଦସ୍ୟୁ ମିଳିଲେ। ଦସ୍ୟୁ ଦୁଇ ଜଣ ମଧ୍ୟ ଯାଜନିକାକୁ କହିଲେ ତାର କ୍ଷତି ପହଞ୍ଚେଇବା ପାଇଁ। ଯାଜନିକା କହିଲା, ହଁ, ଆପଣ ମୋ କ୍ଷତି ସ୍ୱତଃପ୍ରବୃତ୍ତ ଭାବେ ପହଞ୍ଚେଇବି, କାହିଁକିନା ଆପଣଙ୍କ ବୃତ୍ତି ଯେ ଆପଣ ଦସ୍ୟୁ, ଆପଣ ଲୁଣ୍ଠନ କରିବା, ଯାହା ପାରିବେ ଲୁଣ୍ଠନ କରି ନେଇଯିବେ, କିନ୍ତୁ ପ୍ରଥମେ ମୋତେ ମୋ ଗୁରୁଙ୍କ ପାଖରେ ଦକ୍ଷିଣା ଦେବାକୁ ସୁଯୋଗ ଦିଅନ୍ତୁ। ମୁଁ ଗୁରୁ ଦକ୍ଷିଣା ଦେଇସାରି ଆସେ, ମୁଁ ମୁକ୍ତି ହେଇଯାଏ, ତାପରେ ମୁଁ ନିଶ୍ଚୟ ସ୍ୱତଃପ୍ରବୃତ୍ତ ଭାବେ ଆପଣଙ୍କ ପାଖରେ ଆସିକି ନିଜକୁ ସମର୍ପଣ କରିଦେବି। ସେମାନେ ତାର ଗୁରୁ ଭକ୍ତି ଆଗରେ ସେ ବି ମଧ୍ୟ ବାଧ୍ୟ ହୋଇଗଲେ, ଛାଡ଼ିଦେଲେ। ସେ ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲା। ଗୁରୁ ତ୍ରିକାଳଦର୍ଶୀ ଥିଲେ, ସେ ଭରଦ୍ୱାଜ ଋଷି ଥିଲେ, ସେ ସବୁ ଜାଣିଛନ୍ତି। ଯେତେବେଳେ ପହଞ୍ଚିଲେ ଯାଜନିକା, ଗୁରୁ ତାକୁ ଦେଖି ଅବାକ ହେଇଗଲେ ଏବଂ ସେ ଗୁରୁଙ୍କୁ ଦକ୍ଷିଣା ମାଗିଲା। ଗୁରୁ କହିଲେ, ମା, ମୁଁ ତୋଠୁ ଦକ୍ଷିଣା ସେବେ ନେଇଯାଇଥିଲି ଯେବେ ତୁ ମୋତେ ତ୍ରିବାର ସତ୍ୟ କରୁଥିଲୁ। କାରଣ ସତ୍ୟଠୁ ବଳିକି ଗୁରୁ ଶିକ୍ଷା ଆଉ ବଡ଼ ନାହିଁ ଏବଂ ସତ୍ୟ ବଦଳରେ ସଂକଳ୍ପ କରିବା ତାଠୁ ବଳିକି ଦାଢ଼ତ୍ୟ ଭକ୍ତି ଆଉ ସଂସାରରେ ମିଳିବନି। ତେଣୁ ତୁ ମୋର ଯଥେଷ୍ଟ ପ୍ରିୟ ଶିଷ୍ୟା, ତୋଠୁ ମୁଁ ଗୁରୁ ଦକ୍ଷିଣା ନେଇସାରିଛି, ଏବେ ତୁ ତୋ ସ୍ୱାମୀ ପାଖକୁ ଫେରିଯା। ଯାଜନିକା ଫେରି ଆସୁଛନ୍ତି। ଆସିଲା ବେଳେ ଗୁରୁ ତାଙ୍କୁ ଏକ ମାଳା ଦେଉଛନ୍ତି ଯେ ଏ ମାଳାଟି ଯେଉଁ ଯାଏଁ ତୁ ବେକରେ ପକେଇଛୁ, ସେ ଯାଏଁ ରାତି ପାଇବ ନାହିଁ, ତେଣୁ ତୁ ନିର୍ଦ୍ୱନ୍ଦ୍ୱରେ ତୋ ସ୍ୱାମୀ ପାଖକୁ ଫେରିଯା। ସେ ଗୁରୁଙ୍କ ଆଦେଶ ପାଇ ଭାରି ଖୁସି ମନରେ ଫେରି ଆସୁଛି। ଗୁରୁ କହିଛନ୍ତି, ନିର୍ଦ୍ୱନ୍ଦ୍ୱରେ ତୋ ସ୍ୱାମୀ ପାଖରେ ପହଞ୍ଚି ଯା। ତେଣୁ ସେ ଜାଣିଛି ମୁଁ ମୋ ସ୍ୱାମୀ ପାଖରେ ପହଞ୍ଚିବି। ବାଟରେ ସମସ୍ତ ସତ୍ୟ ସଂକଳ୍ପ ପୂରଣ କରିବାକୁ ସେ ଦସ୍ୟୁଙ୍କ ପାଖକୁ ଯାଉଛି। ଜାଣିଛନ୍ତି ସେ ଦସ୍ୟୁ କିଏ? ସିଏ ହେଉଛନ୍ତି ସ୍ୱୟଂ ଯମରାଜ ଏବଂ ଅଗ୍ନିଦେବ। ଦୁଇ ଜଣ ଦେବତା ତାର ପରୀକ୍ଷା କରିବାକୁ ଆସିଥାନ୍ତି। ସେମାନେ ତାକୁ ଆଶୀର୍ବାଦ କରନ୍ତି, ମା, ତୋର ସତ୍ୟ ଏବଂ ତୋ ସଂକଳ୍ପ ଆମକୁ ବଶୀଭୂତ କରିଦେଇଛି। ତୋ ପାଖରେ ଆମେ ଆବିର୍ଭାବ ହେବାକୁ, ଆମେ ହେଉଛୁ ଦେବତା, ଆମେ ତୋର ପରୀକ୍ଷା କରିବାକୁ ଆସୁଥିଲୁ। ତା ସେମାନଙ୍କଠୁ ଆଶିଷ ନେଇ ସେ ମହାବଳ ବାଘ ପାଖକୁ ଯାଆନ୍ତି ଯାଜନିକା ଏବଂ ମହାବଳ ବାଘ ପାଖରେ ଯେତେବେଳେ ନିଜକୁ ସମର୍ପଣ କରନ୍ତି, ମହାବଳ ବାଘ କି ଜାଣନ୍ତି? ସେ ହେଉଛନ୍ତି ସ୍ୱୟଂ ଦେବାଧିଦେବ ମହାଦେବ। ସେ ଅଭୟବର ପ୍ରଦାନ କରନ୍ତି, ମା, ତୋର ଗୁରୁ ଭକ୍ତିରୁ ଆମେ ପରୀକ୍ଷା କରିବାକୁ ବାହାରିଥିଲୁ, ତୁ ଶ୍ରେଷ୍ଠ ବିବେଚିତ ହେଇଛୁ, ଏବେ ତୁ ତୋର ସ୍ୱାମୀ ପାଖକୁ ଫେରିଯା। ସ୍ୱାମୀ ସେ ସ୍ତ୍ରୀ ଯିବା ଏବଂ ଫେରିବା ଭିତରେ ସେ ଭାବୁଥାନ୍ତି ଯେ ଏତେ ଦୂର ରାସ୍ତା, ଇଏ ଏକୁଟିଆ ଝିଅ, ଇଏ ଯାଇକି ଆସିବ। ତେଣୁ ସେ ନାନାଦି ଆଶଙ୍କା ଭିତରେ ଥାନ୍ତି। ଠିକ୍ ସେଇ ସମୟରେ ଦୁଆରେ ପଦାଘାତ ହେଲା। ଦୁଆରେ କିଏ ବାଡ଼େଇଲା? ଦେଖିଲା ବେଳକୁ ଯାଜନିକା। ଯାଜନିକା ଆସିଛନ୍ତି, ତାଙ୍କ ବେକରେ ଗୁରୁଙ୍କର ଆଦେଶ ମାଳ ଅଛି।
ତାଙ୍କ ସ୍ୱାମୀ ଅବାକ ହେଇଗଲେ, ସତରେ କ'ଣ ରାତି ପାଇନି? ଆସି ଦେଖିଲା ବେଳକୁ ପ୍ରକୃତ ରାତି ପାଇନି। ବହୁତ ସମୟ ଗଲା। ସେ ସମସ୍ତ ବୃତ୍ତାନ୍ତ ଶୁଣି ସାରିଲା ପରେ ମଧ୍ୟ ରାତି ପାଇନଥାଏ। ଏତେବେଳେ ସମ୍ପୂର୍ଣ୍ଣ ତ୍ରିଭୁବନରେ ହାହାକାର ହେଇଯାଇଥାଏ। କ'ଣ ସୂର୍ଯ୍ୟ ଆସିବେନି, ଦିନ ହେବ ନାହିଁ, ରାତି ଲିଭିବନି? ବୁଝୁ ବୁଝୁ ସ୍ୱୟଂ ନାରାୟଣଙ୍କ ପାଖରେ ମହର୍ଷି ଏ ପ୍ରସ୍ତାବ ପହଞ୍ଚାନ୍ତି। ପହଞ୍ଚିଲା ପରେ ନାରାୟଣ ନିଜେ ବ୍ରାହ୍ମଣ ରୂପ ଧରି ଯାଜନିକାର ଘରକୁ ଆସିଛନ୍ତି ଏବଂ ଆସିଲା ପରେ ସେ ସମସ୍ତ ବୃତ୍ତାନ୍ତ ତାକୁ କହିଛନ୍ତି, ମା, ତୁମେ ଗୁରୁଙ୍କ ଆଦେଶରେ ଆସିଛ ଏବଂ ଗୁରୁ ଯେଉଁ ତୁମକୁ ଦେଇଛନ୍ତି ଉପହାର, ସେ ଗଳାର ମାଳା, ତାକୁ କାଢ଼ିଦିଅ, ନଚେତ ରାତି ପାଇବନି ଏବଂ ସୃଷ୍ଟି ସର୍ଜନାରେ ବ୍ୟାଘାତ ଆସିବ। ସିଏ କହିଲେ, ଯଦି ଆପଣ ତ୍ରିକାଳଦର୍ଶୀ, ଆପଣ କିଏ କୁହନ୍ତୁ ଏବଂ ନିଜର ସାକାର ବ୍ରହ୍ମ ଦର୍ଶନ କରାନ୍ତୁ ଏବଂ ମୁଁ ଏତେ ସବୁ ପରୀକ୍ଷା ଦେଇକି କାହିଁକି ଆସିଲି, ମୋତେ ତାର ଆବଶ୍ୟକତା ଏବଂ ଘଟଣା ବୃତ୍ତାନ୍ତ କୁହନ୍ତୁ। ସ୍ୱୟଂ ନାରାୟଣ ସେ କହିଲେ, ଆରେ ମା, ତୁ ମହର୍ଷି ଭରଦ୍ୱାଜଙ୍କ ଶିଷ୍ୟା, ସେ ତ୍ରିକାଳଦର୍ଶୀ, ସେ ଜାଣିଥିଲେ ଯେ ତୋର ସ୍ୱାମୀଙ୍କ ସହ ଚତୁର୍ଥୀ ରାତି ଅତିବାହିତ ହେଇସାରିଲା ପରେ ତୋ ସ୍ୱାମୀ ଆଉ ନଥାନ୍ତେ। ଗୁରୁ ସିଏ ଯିଏ ଆମକୁ ଜନ୍ମଦାତ୍ରୀ ଏବଂ ବାପା ମାଆଙ୍କଠୁ ଅଧିକ ଚିହ୍ନିଥାନ୍ତି, ଜାଣିଥାନ୍ତି। କାହିଁକି ଜାଣନ୍ତି? ତାଙ୍କର ଶିକ୍ଷା, ତାଙ୍କର ଦୀକ୍ଷା ଆମକୁ ମଣିଷତ୍ୱ ବା ଆମର ନିଜର ବିବେକ ସହ ପରିଚିତ କରିଥାଏ। ତେଣୁ ବିବେକକୁ ସିଏ ଆଗ ଚିହ୍ନନ୍ତି, ପରେ ଆମକୁ ପରିଚିତ କରିଥାନ୍ତି। ସିଏ ହେଉଛନ୍ତି ଗୁରୁ। ଆଉ ଗୁରୁଙ୍କୁ ଠକି ହୁଏ ନାହିଁ। ସେ ମଧ୍ୟ ଠକି ନଥିଲା। ଠକି ନଥିଲା ବୋଲି କେତେ ବଡ଼ ବଡ଼ ଦୁର୍ଯୋଗରୁ ବଞ୍ଚିଲା ଦେଖୁଛନ୍ତି, କେବଳ ଗୁରୁ ଆଶୀର୍ବାଦ। ତେଣୁ ହେ ପ୍ରଭୁ, ଆପଣ ଯେଉଁମାନେ ବି ଏ ଭିଡ଼ିଓ ଦେଖିବେ, ମନେ ରଖିଥାନ୍ତୁ, ଥରେ ବି ହେଲେ ସେ ସମସ୍ତ ଗୁରୁମାନଙ୍କୁ ମନେ ପକାନ୍ତୁ ଯେଉଁମାନଙ୍କଠୁ ଆପଣ ଅଳ୍ପେ ହଉ ବହୁତ ହଉ ଶିକ୍ଷା ଧାରଣ କରିଛନ୍ତି। ଆଜ୍ଞା, ଜୀବନଟା ହେଉଛି ଶିକ୍ଷାଳୟ। ସାରା ଜୀବନ ପଡ଼ିଛି ଶିକ୍ଷା ପାଇଁ। ବାଟରେ ଅନେକ ଗୁରୁ ମିଳିବେ। ଗୁରୁଙ୍କୁ ଚିହ୍ନନ୍ତୁ ଏବଂ ଗୁରୁଙ୍କ ପ୍ରତି ଆସ୍ଥା ଏବଂ ଭକ୍ତି ରଖନ୍ତୁ। ବିପଦ ଆପେ ଆପେ ଟଳିଯିବ, ସେ ଭରସା ସ୍ୱୟଂ ନାରାୟଣ ଦେଇଛନ୍ତି। ଏ କଥା ପ୍ରସଙ୍ଗରେ ସମସ୍ତ ପ୍ରମାଣିତ ହେଇଗଲା। ଭଲ ଲାଗିଲେ ଧନ୍ୟବାଦଟେ ଲେଖିବେ। ଜୟ ଜଗନ୍ନାଥ, ପ୍ରଣାମ।